ଭିଜିଲାନ୍ସ ପଞ୍ଝାରେ ଆଇଏଏସ୍ ଅଧିକାରୀ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଓଡ଼ିଶା ଭିଜିଲାନ୍ସ। ଚଢ଼ାଉରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା କ୍ରସର ମାଲିକଙ୍କଠାରୁ 20 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟରେ ଡିଲ୍ ଟଙ୍କା ବାବଦକୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ତେବେ ଏହାପରେ ତାଙ୍କର ସରକାରୀ ବାସଭବନରେ ଚଢ଼ାଉ ହୋଇଥିଲା। ତେବେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ବେଳେ ପ୍ରାୟ 47 ଲକ୍ଷ ଟଙ୍କା ଉପଜିଲ୍ଲାପାଳଙ୍କ ଘରୁ ମିଳିଛି। ତେଣୁ ଭିଜିଲାନ୍ସ ପକ୍ଷରୁ ଏନେଇ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।